ଶୀତୁଆ ସକାଳରେ ସୂର୍ଯ୍ୟଙ୍କର ସୁନେଲି କିରଣ ସୁନୀଳ ଜଳରାଶିରେ ପଡ଼ି ସତେ ଯେମିତି ସୁନା ଆସ୍ତରଣର ଭ୍ରମ ସୃଷ୍ଟି କରୁଛି। ଏହି ଜଳରାଶିକୁ ଚତୁର୍ଦ୍ଦିଗରେ ଘେରି ରହିଛି ସବୁଜିମା ଜଙ୍ଗଲ। ସବୁଜିମା ଭରା ଶାଗୁଆନ ଜଙ୍ଗଲରେ ଥିବା ମାଟିଆଡ଼ି ବନ୍ଧରେ ବଣଭୋଜିର ମଜା ସତରେ ନିଆରା।
ଏଇଟା ବହୁତ ଗୋଟେ ବହୁତ ବଢ଼ିଆ ଜାଗା। ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ମାନେ ଆମର ବାରିପଦା ଏରିଆର ବୋଧେ ଏମିତି ଗୋଟେ ଭଲ ଜାଗା ବୋଧେ ମିଳିବନି। ଏଇଟା ଗୋଟେ ବହୁତ ଭଲ ଜାଗା। କେତିକି ଲୋକ ଆପଣ ଦେଖୁଛନ୍ତି, ଆଉ ଟିକେ ସନ୍ଧ୍ୟା ହେଲେ ଆହୁରି ବହୁତ ଭିଡ଼ ହେଇଯିବ। ତ ଉପରେ ଲୋକ ଏତେ, ମାନେ ଆମେ ପଶି ପାରିଲୁନି, ଯାଇଥିଲୁ, ଏତେ ଲୋକ ଅଛନ୍ତି। ବହୁତ ବଢ଼ିଆ ଜାଗା, ପରିଷ୍କାର ପରିଚ୍ଛନ୍ନ ବି ଅଛି। ଏଠି ଫିଷ୍ଟ କରିବା ପାଇଁ ବହୁତ ଭଲ ଲାଗିଲା।
শুনে আসছি যে জম্ভিরা ড্যামে খুবই নাকি সৌন্দর্য এখানে আছে, দেখার সিনারি আছে এখানে। তো সেই জন্য আমরা এখানে এসেছি। এখানে এসে দেখলাম যে অনেক বড় একটা ড্যাম, চারদিকে জলাময় এবং এখানে খুব সুন্দর, বহু মানুষ এখানে আসছে, পর্যটকরা আসছে, এখানে পিকনিক করছে আর খুব ভালো লাগছে এখানে।
ଏ ହେଉଛି ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ ମାଟିଆଡ଼ି ବନ୍ଧ। ଏହାକୁ ସୁବର୍ଣ୍ଣରେଖା ଜମ୍ଭିରା ଡ୍ୟାମ୍ କୁହାଯାଉଥିବା ବେଳେ କେହି କେହି ଏହାକୁ ଦେଉଳି ଡ୍ୟାମ୍ ମଧ୍ୟ କହିଥାନ୍ତି। ଏହା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦେଉଳି ପଞ୍ଚାୟତରେ ଅବସ୍ଥିତ। 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ଏହି ବନ୍ଧର ଲମ୍ବ 7 କିଲୋମିଟର। ପର୍ଯ୍ୟଟନ ଋତୁ ଆରମ୍ଭ ହେବା ସହ ଏହା ରାଜ୍ୟର ସୀମାନ୍ତରେ ଥିବାରୁ ପଡ଼ୋଶୀ ରାଜ୍ୟରୁ ଏଠାକୁ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଓ ଏଠାରେ ବଣଭୋଜିର ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ। ଅକ୍ଟୋବର ମାସର ପ୍ରଥମରୁ ଫେବୃଆରୀ ମାସର ଶେଷ ପର୍ଯ୍ୟନ୍ତ 5 ମାସ ଏଠି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଲାଗିଥାଏ।
ଏଇଟା ହେଉଛି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ମାଟିବନ୍ଧ। ଏଠି ଆପଣଙ୍କର ଦେଖନ୍ତୁ, ବିହାର, ବେଙ୍ଗଲ, ଓଡ଼ିଶା, ଆମର ସାଧାରଣତଃ ତିନି ଚାରିଟା ରାଜ୍ୟକୁ ନେଇକି ପର୍ଯ୍ୟଟକ ଲୋକ ଆସୁଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଏଠି ଗୋଟେ ପିଇବା ପାଣିର ବ୍ୟବସ୍ଥା ନାହିଁ, କୌଣସି ପାଇପ୍ ଲାଇନ୍ କୌଣସି ଜିନିଷର ନାହିଁ। ତେଣୁ ଆମେ ଏ ନୂତନ ସରକାରକୁ ଅନୁରୋଧ କରୁଛୁ, ଏଇ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ପାଇଁ ଟିକେ ପାନୀୟ ଜଳର ବ୍ୟବସ୍ଥା କରାଯାଉ ଆଉ ସୁବ୍ୟବସ୍ଥା କରାଯାଉ, ଏ ରାସ୍ତାର ସଂଯୋଗ ହେଉ, ଲୋକମାନେ ଯେମିତି ବୁଲି ଚାଲି ଗୋଟେ ଆରାମରେ ମାନେ ପର୍ଯ୍ୟଟକ ଗୋଟେ ମେକଅପ୍ କରିପାରିବେ, ମାନେ ଅସୁବିଧା ହେବନି। ସେ ପାଇଁ ଗୋଟେ ନୂଆ ସରକାରକୁ ଗୋଟେ ଅନୁରୋଧ।
କହିତେ ଗଲେ ବର୍ତ୍ତମାନ ମୟୂରଭଞ୍ଜର ପ୍ରାୟ ଆମର ଏଇ ଦେଉଳି ଡ୍ୟାମ୍ଟା ସବୁ ଜାଗାରେ ପ୍ରାୟ ପ୍ରସିଦ୍ଧ ଲାଭ କଲାଣି। ଆଉ ବର୍ତ୍ତମାନ ଏଇ ଡ୍ୟାମ୍ ପର୍ଯ୍ୟଟନର ମୁଖ୍ୟ ସ୍ଥଳ ପାଲଟିଛି ଏବଂ ପର୍ଯ୍ୟଟକମାନଙ୍କର ସଂଖ୍ୟା ତ କମୁନି, ବରଂ ଆମର ଦେଖନ୍ତୁ, ପଶ୍ଚିମବଙ୍ଗରୁ ଆଜି ବହୁତ ଗୁଡ଼ାଏ ପର୍ଯ୍ୟଟକମାନେ ଆସିଛନ୍ତି, ଆମର ବିହାରରୁ ମଧ୍ୟ ଆସିଛନ୍ତି, ଆମର ଯେଉଁ ରାଇରଙ୍ଗପୁର ସାଇଡ଼ରୁ ମଧ୍ୟ ଆସିଛନ୍ତି। ଆଉ ଆମର ଯେଉଁ ରହିଲା ମୟୂରଭଞ୍ଜର ପାଖାପାଖି ଯେତିକି ଏରିଆ, ସବୁ ଜାଗାରୁ ପର୍ଯ୍ୟଟକଙ୍କର ମାନେ ଆମର ସଂଖ୍ୟା ବିପୁଳ ପରିମାଣରେ ଜନସମାଗମ ହୋଇଅଛି।
ଏହି ଡ୍ୟାମ୍ରେ ଆଲୋକୀକରଣ ବ୍ୟବସ୍ଥା ଥିବାରୁ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣ ହୋଇଯାଏ। ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଆସନ୍ତି। ମାତ୍ର ଏଠାରେ ପାନୀୟ ଜଳର ସୁବିଧା ନଥିବା ସହ ଯାନବାହନ ରଖିବା ପାଇଁ ପାର୍କିଂ ବ୍ୟବସ୍ଥା ନଥିବାରୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଦାବି କରୁଛନ୍ତି ପର୍ଯ୍ୟଟକ।
ଯଦି ପ୍ରଶାସନ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା ସହିତ କୁନି କୁନି ପିଲାଙ୍କ ମାନଙ୍କର ଆମୋଦ ପ୍ରମୋଦ ପାଇଁ ପାର୍କ ବ୍ୟବସ୍ଥା ସହିତ ଟଏଲେଟ୍ର ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଆହୁରି ବହୁ ପର୍ଯ୍ୟଟକ ଆକୃଷ୍ଟ ହୋଇ ଜମ୍ଭିରା ଡ୍ୟାମ୍ର ପ୍ରାକୃତିକ ପରିବେଶର ମନୋଲୋଭ ଦୃଶ୍ୟକୁ ଉପଭୋଗ କରିପାରନ୍ତେ। ମୟୂରଭଞ୍ଜ ଜମ୍ଭିରା ଡ୍ୟାମ୍ରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।